କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର, ଭକ୍ତମାନେ ଅଛନ୍ତି ଆମ ଗହଣରେ, ବିଳମ୍ବ କରିବାନି, ଇଆଡ଼ୁ ସାଡ଼ୁ କିଛି ନାହିଁ, ସିଧା ଆସିବା ଭକ୍ତଙ୍କ ପାଖକୁ ନା କ'ଣ? କିଏ ସେ ଅଛନ୍ତି ପ୍ରଥମ ଭକ୍ତ? ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ବୈଜୟନ୍ତୀ ବାଳାନାଥ। ବୈଜୟନ୍ତୀ ବାଳାନାଥ।
ବୈଜୟନ୍ତୀ ବାଳାନାଥ, BBN। ବଢ଼ିଆ ନାଁଟି। ଆଉ କୋଉଠୁ ଆସିଛ ମା?
ପୁରକଳପଟା 42 ମୌଜାରୁ, କଟକ।
କଟକ 42 ମୌଜା, 42 ମୌଜାରୁ ବୈଜୟନ୍ତୀ ବାଳା। ଆଉ ବଢ଼ିଆ। ଆଉ ହଁ, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି, ଅନୁଭୂତି ବହୁତ ଅଛି। ମୁଁ ଥରେ ଠାକୁରଙ୍କ ପାଖକୁ ଆସିଥିଲି, ଜଗନ୍ନାଥଙ୍କ ପାଖକୁ, ସୁନାବେଶ ଦିନ। ସେଇ ସୁନାବେଶ ଦିନରେ ମୋର ସୁନା ଗହଣା ଯାହା ଲଗେଜ ଥିଲା ସବୁ ହଜିଯାଇଥିଲା। ଆଉ ଠାକୁରଙ୍କୁ ଯେତେବେଳେ ଯାହା ମାଗେ ମୋ ପ୍ରଭୁ ସେ ଦିଏ। ମୁଁ ତାକୁ ଭାଇ ପରି ଭାବେ। ସେ ମହାପ୍ରଭୁ।
ମାନେ ଭାବିଲ କ'ଣ ଅଲଗା ହେଇଗଲା? ତାମାନେ ସୁନା ହଜିଗଲା ସୁନାବେଶରେ। ହଉ, କ'ଣ କେମିତି କ'ଣ ସୁନା ସବୁ କୋଉଠି ରଖିଥିଲ, କେମିତି ହଜିଲା କହିଲ?
ବ୍ୟାଗ ଭିତରେ ସବୁ ଯାକ ରଖିଥିଲି ଗହଣା ହେରିକା।
କୋଉଠି ରଖିଥିଲ?
ଅଟୋ ଭିତରେ, ବ୍ୟାଗ ଭିତରେ ରଖିଥିଲି।
ତମେ କୋଉଠି ଥିଲ?
ମୁଁ ଅଟୋ ଭିତରେ, ଅଟୋ ଛାଡ଼ି ଦେଇକି ପଳେଇଲି ମାଉସୀ ମା ଷ୍ଟାଣ୍ଡ ପାଖରେ।
ମାନେ ଜିନିଷ ସବୁ ସେଇଠି ଥିଲା?
ଅଟୋ ଭିତରେ ଅଛି। ଅଟୋ ପଳେଇ ଆଇଲା ମାଉସୀ ମା ଷ୍ଟାଣ୍ଡରୁ ମେଡିକାଲ ଛକ ପର୍ଯ୍ୟନ୍ତ। ତାଠୁ ତା ଆଗରୁ ଟ୍ରାଫିକ।
ତମେ କଣ ଘରଠୁ ଅଟୋରେ ଆସିଥିଲ?
ନାଇଁ, ମୁଁ ଏଠୁ ଯାଇଥିଲି ସୁନାବେଶ ଦିନ, ଏଇଠୁ ଦେଖିକି ଅଟୋରେ ପଳେଇଲି।
ଏଇଠୁ ଅଟୋରେ ପଳ, ତାମାନେ ତମେ ବାଉଳାରେ ଛାଡ଼ି ଦେଇଛ?
ହଁ, ବାଉଳା ଛାଡ଼ି ଦେଇଥିଲି। ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ହେ ଜଗନ୍ନାଥ, ମୁଁ ଯେବେ ନ ପାଇବି ମୁଁ ଆଉ ତୋ ଦୁଆରକୁ ଆଉ ଆସିବିନି। ସାଙ୍ଗେ ସାଙ୍ଗେ ଜଣେ ଭୀମ ଭାଇ ଜଣେ ବୋଲି ସେ କହିଲେ, ମୋତେ ଡାକିଲେ, କହିଲେ ମା କ'ଣ ହେଇଛି? ମୁଁ କହିଲି ପ୍ରଭୁଙ୍କ ପାଖରେ ଆସିଥିଲି, କିନ୍ତୁ ମୁଁ ସୁନା ଜିନିଷ ହଜେଇକି ଆଇଲି। ମୋ ସ୍ୱାମୀ ସାଙ୍ଗେ ଝଗଡ଼ା କରିକି ଆସିଥିଲି। ଆଉ ମୁଁ ସାଙ୍ଗେ ସାଙ୍ଗେ କ'ଣ ମୁଁ ପାଇଲି ନାହିଁ। ସେଠି କହିଲେ ହଉ ଆ ବସ। ବସିକି ଦୁଇଟା ଟ୍ରାଫିକ୍ ଗଲା ପରେ ଆଉ ଗୋଟେ ଟ୍ରାଫିକ୍ ପାଖରେ ସେ ଅଟକିଛି, ମାନେ ସେ ଘଣ୍ଟାଏ 2 ଘଣ୍ଟା ପରେ ହେଇଗଲାଣି। ଆଉ ସବୁ ନଥିଲା, ମନରେ ଭାବି ନଥିଲି ପାଇବି ବୋଲି, କିନ୍ତୁ ପାଇଲି। ହଁ।
ସେଇଠି ଯୋଉଠି ଥୋଇଥିଲ ସେଇଠି ଥୁଆ ହେଇଛି?
ନା, ଆଉ ଗୋଟେ ଟ୍ରାଫିକ୍ ସେ ଅଟୋ ବାଲା ଅଲରେଡ଼ି ନେଇ ଆସିଥିଲା ତାଙ୍କ ଘରଠୁ। ତାପରେ ସେ ଆଣିଲା। ସେଠୁ ଆମେ ଭଉଣୀ, ମୋ ପୁଅ ଆଉ ଭଣଜା ସମସ୍ତେ ଆମେ ଖୋଜି ଖାଜିକି ଯାଇଗଲୁ। ଦେଖିଲା ବେଳକୁ ଟ୍ରାଫିକ୍ ଭିତରେ ସେ ଅଟୋ ଯୋଉ ଥୁଆ ହେଇଛି, ସେଇ ଅଟୋ ପଛପଟେ ଥୁଆ ହେଇଛି।
ତା ଘରୁ ଓ ତା ଦୁଆରେ ଅଟୋ ଥୁଆ ହେଇଥିଲା?
ତା ଦୁଆର ନା, ଏଇ ବଡ଼ ଦାଣ୍ଡରେ ଥୁଆ ହେଇଛି।
ଆଉ ଘରକୁ କେମିତି ନେଇଗଲା କହୁଛ?
ଘରକୁ ଯାଉଥିଲା, ବାହାରୁଥିଲା।
ନେଇକି ଯିବାକୁ ତା ହାତରେ ତ ତମେ ଦେଖିନ ନା?
ନାଇଁ, ସେଇ ଗାଡି ଭିତରେ ଥିଲା ସେ।
ଗାଡି ଭିତରେ ଥୁଆ ହେଇଥିଲା, ତମେ ଯେମିତି ଥୋଇଥିଲ ସେମିତି ଥୁଆ ହେଇଛି। ଅଟୋ ସେ ରଖିଛି, ତା ଘରକୁ ଯିବନି।
କହିଲେ ଇଏ କାହା ଜିନିଷ, ମୁଁ କାହାକୁ ଦେଇପାରିବିନି, ଆଉ ଯାହା ଜିନିଷ ହେଇଥିବ ଥାଉ, ମୋ ଘରକୁ ମୁଁ ନେଇକି ଯାଉଛି। ସେ ଅଟୋ ବାଲା ମତେ କହିଲେ। ମୁଁ ସେଇଠୁ ତାକୁ କହିଲି ହଉ ଭାଇ, ଏ ଜିନିଷ ମୋର। ଟ୍ରାଫିକ ବାଲା ସବୁ କହିଲେ ତମ ଜିନିଷ ଯେବେ ଦେଖ। ସେ ସେଇଠୁ ଦେଖିକି ମତେ ସବୁ ସେ ଜିନିଷ ଫେରେଇଲେ। ଏଇଆ ହଉଛି।
ମା, ଏ ମା, କେତେ ଖଣ୍ଡେ ସୁନା ଥିଲା?
ତଥାପି ମୋର ମଙ୍ଗଳସୂତ୍ର ଥିଲା, ଚେନ୍ ଥିଲା, ମୁଦି ଆଉ ସବୁ ଶଙ୍ଖା।
ମାନେ ଏମିତି ହେଇକି 4-5 ଭରି ଖଣ୍ଡେ ଥିଲା ହବ ବୋଧେ, ନା ବେଶୀ, 2-3 ଭରି?
ହଁ, କାଇଁ ମୁଁ ଇଏ କରିବି ଅଧିକା।
ଯାହା ହୁଏ, ମହାପ୍ରଭୁଙ୍କର ତମ ଉପରେ ବଡ ଦୟା।
ମହାପ୍ରଭୁଙ୍କୁ ଯେତେବେଳେ ଯାହା ଡାକେ ମହାପ୍ରଭୁ ସବୁବେଳେ ଶୁଣନ୍ତି। ହଁ, ମୋର ବିଶ୍ୱାସ ଅଛି।
ନାଇଁ ତ ନା, ବିଶ୍ୱାସ ଏଇଠି ହଉଛି ଆଉ।
ଛୋଟବେଳୁ, ପିଲାଟା ବେଳୁ ମୁଁ ଜଗନ୍ନାଥକୁ ବିଶ୍ୱାସ କରେ। ମୁଁ ପତେ ମୋ ଆରାଧ୍ୟ।
ସେଇଥିପାଇଁ ତମେ ଘରୁ ଯାତ୍ରା ଦାଣ୍ଡକୁ ଯାଉଛ, କାନରେ, ନାକରେ, ବେକରେ ଆଉ କିଛି ନଥିଲା ଘରେ ମିଶେଇକି ଆଣିଲନି, ଦାନ କରିଥାନ୍ତ, କହିଥାନ୍ତ ମହାପ୍ରଭୁ ସୁନାବେଶ ହେବେ, ମୋର ଟିକେ ଲାଗିବ।
ପିନ୍ଧିଦେଲି, ଅଚାନକ ପଳେଇ ଆସିଲି।
ଓହୋ, ଅଚାନକ ପିନ୍ଧିଥିଲ, ପଳେଇ ଆସିଲ। ଚପଲ ପିନ୍ଧି ନଥିବ ତ?
ମୋ ବାପା ଆମର କହିଲେ ନାଇଁ, ବାହାରେ ଜାଗାକୁ ଯାଉଛ, ଜିନିଷ ମାନେ ଅଛନ୍ତି, ଭଲ ମନ୍ଦ ଲୋକ ଅଛନ୍ତି, ତାକୁ ବ୍ୟାଗରେ ରଖିବ, ନିଜେ ସୁରକ୍ଷିତରେ ରଖିବ। ମୁଁ କହିଲି ଠିକ ଅଛି, ମନକୁ ଠିକ ଲାଗିଲା, ମୁଁ ସେଇଠୁ ବ୍ୟାଗରେ ରଖିଲି ବ୍ୟାଗ।
ବାପା କହିଥିଲେ କେମିତି ବ୍ୟାଗରେ ରଖିବ ବା କିଛି ଜିନିଷ ମିଳିଗଲା, ଇଏ ବଡ଼ ଭାଗ୍ୟର କଥା।
ମହାପ୍ରଭୁ ଦେଖିଲେ ମୁଁ ତ ଏତେ ଏତେ ସୁନା ଲଗାଉଛି, କାହିଁକି ୟାର ଏ ଚେନେ ଏତିକି ଟିକେ ସୁନା ଇଆଡ଼େ ସାଡ଼େ କରିବି, ତା ପାଇଁ ସେଇଟା ବଡ଼ ଦିଅ, ତାକୁ ମିଳିଯାଉ। ଆଉ ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ଏଥର କୁହ। ହାତ ତଳକୁ କର।
ଜଗନ୍ନାଥଙ୍କୁ ମୁଁ ସମସ୍ତଙ୍କୁ ଏଇଆ କହୁଛି, ଜଗନ୍ନାଥଙ୍କ ପାଖରେ ଭାବ ରଖ, ସେ ଭାବଗ୍ରାହୀ, ସେ ସର୍ବଦା ସମସ୍ତଙ୍କ ଦୁଃଖ ଦୂର କରିବେ।
ଜଗନ୍ନାଥଙ୍କ ସହିତ ଭାବ ରଖ, ସିଏ ହେଉଛନ୍ତି ଭାବଗ୍ରାହୀ, ସମସ୍ତଙ୍କ ଦୁଃଖ ଦୂର କରିବେ ପୁଣି ସଦା ସର୍ବଦା। ଭଲ କଥାଟିଏ ମା କହିଲେ, କିନ୍ତୁ ଆପଣ ଆଜି ଏ ଅନୁଭୂତିରୁ କ'ଣ ଶିଖିଲେ କହିଲେ? ଯାନି ଯାତ୍ରା ମେଳା ମହୋତ୍ସବ ଯାଉଛନ୍ତି ମାନେ ଏଗୁଡ଼ିକ ହଁ ହଁ
କୌଣସି ଜିନିଷ ପିନ୍ଧିକି ଯିବ ନାହିଁ। ଯାନି ଯାତ୍ରା ଯାଉଛନ୍ତି ମାନେ କୌଣସି ଜିନିଷ ସୁନା ଗହଣା ଏକ ସବୁ ସେଇଟା ବଡ଼ କଥା ନୁହେଁ।
ହଁ,
କିଛି ନ ପିନ୍ଧିଲେ ବି ଠାକୁର କହିବେ ତମେ ତାଙ୍କ ଭାବରେ ତମେ ଆସିଲେ ସେ ତମ ତାଙ୍କ ଦାସ ବି ତମେ ହେଇପାରିବ।
ସେଇଦିନଠୁ ଏବେ ପୁରା ଏକଦମ ଆଉ
ସାଦା ସିଧା ଦେଖ, ସାଦା ସିଧା କିଛି ପିନ୍ଧିନି।
ହଉ ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଦେଖେ, ଲାଇଭ୍ ନ୍ୟୁଜ୍ ଦେଖେ, ସବୁବେଳେ ଦେଖେ, ସବୁବେଳେ ଦେଖେ।
ହଁ, ହଉ, ଏମିତି ଦେଖୁଥାଅ, ଭଲ। ଆଜି ସନ୍ଦେଶ ବି ଦେଲ, ଅନୁଭୂତି ଦେଲ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜଣେ ଗଲେ ବୈଜୟନ୍ତୀ ମାଳା କ'ଣ 42 ମୌଜାରୁ। ମା ନାଁ କ'ଣ?
ସସ୍ମିତା ମିଶ୍ର, ବ୍ରହ୍ମପୁର।
ଓ ଭାବିଲି ସମ୍ବଲପୁରରୁ ବୋଲି, ଯାଅ ବ୍ରହ୍ମପୁରରୁ। ମାନେ ବୈଜୟନ୍ତୀ ମାଳା 42 ମୌଜାରୁ ଆସିଥିଲେ, ସସ୍ମିତା ମିଶ୍ର ସମ୍ବଲପୁରରୁ ଆସିବେ ନାଇଁ, କିନ୍ତୁ ବ୍ରହ୍ମପୁରରୁ ଆସିଲେ। ହଉ ଭଲ। ବ୍ରହ୍ମପୁର କୋଉ ଜାଗାରେ?
ବ୍ରହ୍ମପୁର ଠାକୁରାଣୀ ମନ୍ଦିର ପାଖ।
ଠାକୁରାଣୀ ମନ୍ଦିର ପାଖରେ, ବ୍ରହ୍ମପୁର ଠାକୁରାଣୀ ଜାଗା। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କହିଲ?
ଆମ ବାବାଙ୍କର କେତେ ଅପରେସନ୍, ବାବାଙ୍କର କେତେ ଅପରେସନ୍ ହେଲା, ଏବେ ନି ଅପରେସନ୍ ଯେମିତି ଭଲରେ ହେଇଯିବ ବୋଲେ ଏମ୍ସରେ କରାହେଲା। ଯଦି ନି ଅପରେସନ୍ ଭଲରେ ହେଇଯିବ, ଆମେ ଜୟ ଜଗନ୍ନାଥଙ୍କ ପାଖକୁ ବାବାଙ୍କୁ ଧରିକି ଆସିବୁ ବୋଲି ସେଇଟା।
ତମେ ସିନା ଭାବିଛ, କେବେ କିଛି ତମର ଭଲ ମନ୍ଦରେ ମହାପ୍ରଭୁ ସାହା ହେଇଛନ୍ତି? କ'ଣ ହେଇଛନ୍ତି ଟିକେ କହିଲ।
ଭଗବାନ ସବୁବେଳେ ଆମକୁ ସାହା ହେଉଛନ୍ତି, ସବୁ ଅସୁବିଧା ଟାଇମ୍ରେ ସବୁବେଳେ ଆମକୁ ସାହା।
କ'ଣ ଅସୁବିଧା? ଗୋଟେ ଅସୁବିଧା ମହାପ୍ରଭୁ ଦୂର କରିଛନ୍ତି, ମୋର ଟିକେ ବିଶ୍ୱାସ ଭରସା ଆସିବ।
ଏବେ କ'ଣ, ଏବେ ପ୍ରୟାଗ ଯାଇଥିଲୁ, ଟ୍ରେନ୍ ଆମର ଏତେ ହଇରାଣରେ ଟ୍ରେନ୍ ଫିଟିଗଲା, କବାଟ ଡବା ସବୁ ଖୋଲିଲେନି। ଆମେ ଆଉ ଥରେ ଆମକୁ ଭଗବାନ ଜଗନ୍ନାଥ 4 ଜଣ ପୋଲିସକୁ ପଠେଇଲେ। ସେଇଟା ଜଗନ୍ନାଥଙ୍କ ରୂପରେ ଏକା। ସେ କହିଲେ ଆପଣଙ୍କୁ କିଛି ଅସୁବିଧା ନାହିଁ, ଯେଉଁ ଟ୍ରେନ୍ରେ ଆପଣ ଯାଇପାରିବେ, ଆପଣ ଘରକୁ ପହଞ୍ଚି ପାରିବ, ଯାଆନ୍ତୁ, କିଛି ଅସୁବିଧା। ଜୟ ଜଗନ୍ନାଥ। ଆଉ କିଛି କହିବାର କେତେ ଅନୁଭୂତି ଅଛି।
କାଇଁ କୁଆଡ଼େ ଯାଉଛି, ସବୁ କହିପାରୁଛ। ଏ ମା, ତମେ ଟିକେ ସିଧା ଠିଆ ହୁଅ। ବ୍ରହ୍ମପୁର ଲୋକ ଯଦି କହିବେ ଏକ ବ୍ରହ୍ମବାଣ ଛାଡ଼ିବେ ଯେ ମାନେ ଆଉ ଅନ୍ୟମାନଙ୍କୁ ସମୟ ବି ମିଳିବନି। ଆଉ ତମେ କହୁଛ କେତେ ଅଛି, ଆଉ ଗୋଟିଏ ଗଲା, ଆଉ କ'ଣ ଅନୁଭୂତି ଅଛି କହିଲ?
ସବୁ ଅସୁବିଧାରେ ପ୍ରଭୁ ସାହା ହେଇକି ଜୟ ଜଗନ୍ନାଥ।
କ'ଣଟା ଅସୁବିଧା ଅଛି କହିଲ? ଆଉ ବ୍ରହ୍ମପୁର ସିଟି ଗୋଟେ ଏମିତି ସିଟି, ମାନେ ସିଲଭର ସିଟି ନା କୋଉ ସିଟି, ଷ୍ଟିଲ୍ ସିଲଭର ସିଟି ବ୍ରହ୍ମପୁର ଟି। ଆଉ କ'ଣ ତମ ଅସୁବିଧା? ମହାପ୍ରଭୁ କିଛି ଅସୁବିଧା ନ ରଖନ୍ତୁ, ସଦାବେଳେ ସୁବିଧା ରଖିଥାନ୍ତୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଜୟ ଜଗନ୍ନାଥ ଟିଭିକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖ ଦେଖ, ଜୟ ଜଗନ୍ନାଥ ଟିଭି ଯିବ କୁଆଡ଼େ?
ସବୁବେଳେ ସନ୍ଧ୍ୟା ଆଳତୀ,
ବ୍ରହ୍ମଗାଦି ଜାଗା ହେଲା।
ସନ୍ଧ୍ୟା ଆଳତୀ ଦେଖେ, ସକାଳର ଆଳତୀ ଦେଖେ, ସକାଳ ସାହାଣ ବେଳା ହେଲେ ଦେଖ ସବୁ।
ସାହାଣ ମେଲା ତ ଭିତରେ। ଓ କବାଟ ଫିଟିଲା, ଦ୍ୱାର ଫିଟା
ଦ୍ୱାର ପିଠା ନୀତି ଦେଖୁ, ଆଉ ସନ୍ଧ୍ୟା ଆଳତୀ, ଏକାଦଶୀ ଦୀପ ସବୁ ଯାକ ଦେଖୁ।
ଦେଖୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥ, ଖୁସି ଥାଅ। ଧନ୍ୟବାଦ। ଜୟ ଜଗନ୍ନାଥ। ସଦାବେଳେ ଖୁସିରେ ରୁହ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଉର୍ମିଳା ନାଥ, ଉର୍ମିଳା ନାଥ, ଅରଡ଼ିଆପଦା, ମଇଧରପଡ଼ା ପୋଷ୍ଟ, ଫୁଲନଖରାରୁ ଆସିଛି, କଟକ।
ଫୁଲନଖରା ମଇଧରପଡ଼ା ପୋଷ୍ଟ, ତ୍ରିନାଥ ବଜାର।
ଆଜ୍ଞା ଆଜ୍ଞା।
ବଢିଆ ଜାଗା ଆଉ। ଆଚ୍ଛା ହଉ, ନା କ'ଣ କହିଲେ?
ଉର୍ମିଳା ନାଥ।
ଉର୍ମିଳା ନାଥ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋ ଜୀବନରେ ତ ଅନେକ ଅନୁଭୂତି ଅଛି, ଯେତେ କହିଲେ ବି ବହୁତ କମ୍ ପଡ଼ିବ, ତଥାପି କିଛିଟା କହୁଛି। ସେ କାଳିଆକୁ ମୁଁ ଛୁଆବେଳୁ, ମୋର ଭାଇ ନାହିଁ, ମୁଁ ତାକୁ ଭାଇ ବୋଲିକି ମଣେ। ଆଉ ତା ଯେତେ ଯାନିଯାତ୍ରାରେ ମୁଁ ଏଠିକି ଆସିଲେ ମୋ ବାପଘର ଭଳି ଲାଗେ, ମୁଁ ଟିକେ ମନ ଶାନ୍ତି କରିକି ଏଠୁ ହିଁ ଯାଏ। ଆଉ ମୋ ପୁଅ ବି, ମୋର ବହୁତ ବଡ଼ ଆକ୍ସିଡେଣ୍ଟ ବି ମୋ ପୁଅର ହେଇଥିଲା।
ବର୍ଷେ ହବ, ଆର ବର୍ଷ ରଜ ଭିତରେ ହେଇଛି।
କେମିତି କ'ଣ ହେଲା?
ଯାଇଥିଲା ଗାଡ଼ି ନେଇକି, ଛୋଟ ସାନ ପିଲାଟା ଦଶମ ପରୀକ୍ଷା ଦେଇଥାନ୍ତା, ଯାଇଥିଲା ଗାଡ଼ି ସଜଡ଼ା ହେବ ବୋଲିକି ତା ବାବା ପଠେଇଥିଲେ ଗ୍ୟାରେଜକୁ। ଗାଡ଼ି ସଜାଡ଼ିକି ଟର୍ଣ୍ଣିଂ କରିବା ଭିତରେ ଆଉ ତାର ଆକ୍ସିଡେଣ୍ଟ ହେଇଥିଲା, ପୁରା ସିଭିୟର ହେଇଯାଇଥିଲା। କିନ୍ତୁ ମୋ ହୃଦୟ ଭିତରେ ମୁଁ ଜଗାକୁ ସବୁବେଳେ ଡାକେ, ମୁଁ କହିଲି ସିଏ ବି ମୋତେ କେବେ ବି ନିରାଶ କରିବନି, କାରଣ ଛୁଆବେଳୁ ମୋତେ ଗୋଟାଏ ନିରାଶରେ ମୁଁ ଅଛି। ଭାଇ ବୋଲିକି ନାହିଁ ସମସ୍ତଙ୍କର, ମୁଁ ତାକୁ ଭାଇ ବୋଲିକି ମଣିଛି। ଆଉ ମୋ କୋଳରୁ କ'ଣ ମୋ ପୁଅକୁ ସିଏ ଛଡ଼େଇ ନେବ? କେବେ ବି ନେବନି। ସେ ବିଶ୍ୱାସ ଥାଏ ଅନ୍ତର ଭିତରେ ବି ତାକୁ ଡାକୁଥାଏ। ଆଇସିୟୁରେ ପଡ଼ିଲା, ମୋ ପୁଅ ଆଖି ଖୋଲିଲା ନାହିଁ। ସେଇଠି ଥାଇକି ଜଗାକୁ ଡାକିଲି, ଜଗା ଯଦି ତୁ ମୋ ପୁଅକୁ ନ ଫେରେଇବୁ, ମୁଁ ଏଇ ଛାତରୁ ଡେଇଁକି ମୋ ଜୀବନ ଆତ୍ମସମର୍ପଣ କରିଦେବି, ଆତ୍ମହତ୍ୟା କରିଦେବି। ସେଇଦିନ ରାତିକି ମୋ ପୁଅର ହୋସ ଆସିଥିଲା। ଆଉ ତା ମାସକ ପରେ ମୁଁ ଏଇ ଶ୍ରୀମନ୍ଦିର ଆସିକି ତାକୁ ଦର୍ଶନ କରେଇକି, ଜଗା ଦର୍ଶନ କରେଇକି ତାକୁ ନେଇଥିଲି ମୋ କୋଳ ସାଉଁଟିକି। ଆଉ ସେ ମୋର ବହୁତ ବଡ଼।
ଏବେ କେମିତି ଅଛି ପୁଅ?
ଆସିଛି ମୋ ସାଙ୍ଗରେ ସିଏ ସାନ, ତାକୁ ବି ମୁଁ
କେତେ ବୟସ କେତେ ହବ ପୁଅର?
ତାକୁ ଏବେ ହେଇଗଲାଣି, ଆର ବର୍ଷ ତ ଦେଇଥିଲା ମେଟ୍ରିକ ପରୀକ୍ଷା, ଏ ବର୍ଷ +2 ପଢୁଛି।
ମାଟ୍ରିକ ପରୀକ୍ଷା ଦେଇଥିଲା, +2, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତାକୁ ଗାଡ଼ି ଧରେଇ ଦେଇଥିଲ?
ଗାଡ଼ି ସିଏ ମାନେ ସେଇ ପାଖ ଛୋଟ ଛୁଆ ଚଗଲା ମନ ନେଇକି ପଳେଇଥିଲା ନ।
ତ ଏଇଠି ତ ରହିଲା କଥା, ଆଉ କୋଉଠି କହିବାକୁ ନଥିବ କିଛି। ଆଉ ଆରେ ଛୋଟ ପିଲା, ତାକୁ କାହିଁକି ଆମେ ଗାଡ଼ି ଦବା? ପ୍ରଥମ କଥା, ଛୋଟ ପିଲାଙ୍କୁ ଗାଡ଼ି ଚାବି ଘରେ ଲୁଚେଇକି ରଖନ୍ତି, ହେଲା।
ଗାଡ଼ି ନେଇକି ପ୍ରାୟ ପଳାଏ, ଆମେ ପାଟି କଲେ ବି ସିଏ ଶୁଣେନି। ଆଉ ଯେତେବେଳେ ଯୋଉ ଦୁଃଖ ଦୁର୍ଦ୍ଦଶାରେ ତାକୁ ଡାକିଛି, ସେ ମୋ ଆଗରେ ସବୁବେଳେ ପାଇଁକି ଠିଆ ହେଇଛି ଜଗା। ଆଉ ଯେତେବେଳେ ଅତି ଦୁଃଖ, ପଇସା ହଉ, ଯେକୌଣସି ଦାରିଦ୍ରତା, ମୋତେ ମାନେ ମୋ ପାଖରେ କିଛି ଧନ ନଥିବ କି ମୋ ଭାରି ଅଭାବିକ ଆମର, ସେଥିପାଇଁକି ସବୁବେଳେ ମାନେ ମୋ ପାଖରେ ଆଭେଲେବୁଲ୍ ଟଙ୍କା ଭଲ ମନ୍ଦ ନଥାଏ। ଯେତେବେଳେ ମୁଁ ଭରସା କରେ ତାକୁ, ମୋ ସେ ଅସୁବିଧାଟା ସେତେବେଳେ ଦୂର ହେଇଯାଏ। ଆଉ ସେ ଭରଣ ବି ହେଇଯାଏ ପଇସା ଭଲ ମନ୍ଦ। ମୋର ତିନୋଟି ଜଗା ବଳିଆ ସୁଭଦ୍ରା ବୋଲିକି ମୁଁ ତାଙ୍କୁ ମଣ ବି ଭାଇ ମଣେ ତାକୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏଇଆ ବାର୍ତ୍ତା ଦଉଛି ଯେ ସେଇ ଜଗନ୍ନାଥଙ୍କୁ, ଜଗତର ନାଥ କାଳିଆ ସାଆନ୍ତଙ୍କୁ ଯିଏ ବି ଆଶ୍ରା କରିବ, କେବେ ତାର କିଛି ବି ଅସୁବିଧା ରହିବ ନାହିଁ। ସଦା ସର୍ବଦା ତମେ ମନ୍ଦିରକୁ ଆସ ନ ଆସ, ଘରେ ରହି ଯେକୌଣସି ଜାଗାରେ ରହି ତାକୁ ଯଦି ସ୍ମରଣ କଲ ନା, ସିଏ ତମକୁ ହିଁ ସେଠି ଯାଇ ପହଞ୍ଚିଯିବ। ତମ ଅସୁବିଧା ଅଭାବ ଅନାଟନରେ ଘଣ୍ଟ ଘୋରେଇକି ଠିଆ ହେବ। ମୁଁ ତାକୁ ମୋ ଘରର ମୁରବୀ ବୋଲିକି ମାନେ, ଆଉ ସବୁବେଳେ ତାଙ୍କ ନାଁ ନେଇକି ଯେକୌଣସି କାର୍ଯ୍ୟରେ ଯାଏ, ମୁଁ ଆଜି ଯାଏ ସବୁ କାର୍ଯ୍ୟରେ ଜୟଯୁକ୍ତ କରିକି ସବୁଥରେ ମୁଁ ଆଗକୁ ଆଗକୁ ଯାଏ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ସବୁବେଳେ ଦେଖେ, ବହୁତ ବି ଖୁସି ଲାଗେ। ଯାହା ହଉ ଆପଣମାନେ ଏତିକି କରିଥିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ରୋଜାଲିନ ମହାନ୍ତି ମୋ ନାଁ।
ରୋଜାଲିନ ମହାନ୍ତି, କୋଉଠୁ ଆସିଛନ୍ତି?
ମୁଁ ଜଗତସିଂହପୁର ଜିଲ୍ଲାର କଣ୍ଟିକଣ ଗ୍ରାମ, ବହୁତ ଛୋଟ ଗ୍ରାମରୁ ଆସିଛି।
ହଉ, ବହୁତ ଛୋଟ ହେଲେ ଛୋଟ ମୋର ଗାଁଟି ସଦାବେଳେ ହସୁଥାଏଟି, କ'ଣ କଥା କି? ହଉ, ତେବେ ଜଗତସିଂହପୁର ଜିଲ୍ଲା ନାଇଁ କି? ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ।
ମୋର ତିନୋଟି ଝିଅ। ସାନ ଝିଅ ଯେତେବେଳେ ଜନ୍ମ ହେଲା ମୋତେ ବହୁତ କଷ୍ଟ ହେଇଥିଲା। ତାପରେ ମାନେ ସେ ଘରେ ଡେଲିଭରି ହେଇଗଲା। ମୁଁ ମାନେ ବହୁତ କଷ୍ଟ, ମାନେ ଗୋଡ଼ ଫୋଡ଼ ବିନ୍ଧେ, ବହୁତ କଷ୍ଟ ହୁଏ। କେବଳ କାଳିଆ ଜୟ ଜଗନ୍ନାଥ ଯେତେବେଳେ ଡାକିଦେଲି, ମୋ ସାନ ଝିଅ ସେଇଠି ଡେଲିଭରି ହେଇଗଲା, ସେଇଠି ଡେଲିଭରି ହେଇଗଲା। ମୋତେ ମୋ ଯା କହେ ତୁ ମନ ଦୁଃଖ କରିବୁନି, କି ମୋ ବୋଉ କହେ, ମୋ ଭାଉଜ ବି କହେ, ଦେଇ କାହିଁ ମନ ଦୁଃଖ କରୁଛ, ଠାକୁର କାଳିଆ ଠାକୁର ଦେଇଛନ୍ତି ମାନେ ତାର କିଛି ଉଦ୍ଦେଶ୍ୟ। ଏବେ ମାସ ତଳେ ଆଇଥିଲି ଆମର ଅନ୍ନପୂର୍ଣ୍ଣା ଥିଏଟରରେ, ମୋ ଝିଅର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ସେ ବହୁତ ବଡ଼ ପ୍ରାଇଜ୍ ଆୱାର୍ଡ଼ ନେଇକିରି ଗଲା। ବଡ଼ ଝିଅ ମୋର ଡ୍ୟାନ୍ସ କରୁଛି, ବହୁତ ଖୁସି ଅଛି ମୁଁ। ଆଉ
ବାବା, ଇଏ ତମ ବାୟୋଡାଟା, ତମେ ଯାହା କଲ, ଇଏ ଏହା କଲା, ସିଏ ତାହା କଲା, ଠିକ ଅଛି। ତମେ କ'ଣ ଅନୁଭବ କରୁଛ ସେ ଅନୁଭୂତି ଟିକେ କୁହ, ସମସ୍ତେ ଚାହିଁଛନ୍ତି ଶୁଣିବା ପାଇଁ। ଗୋଟେ କହିଲ ମହାପ୍ରଭୁଙ୍କ ଦୟାରୁ ଡେଲିଭରିଟି ସୁରୁଖୁରୁରେ ହେଇଗଲା, ଯୋଉଟା ମେଡିକାଲ ଯିବାକୁ ପଡ଼ିଲାନି, ପଇସା ବଞ୍ଚିଲା। ତାପରେ ହଁ କଷ୍ଟ ହେଲା, ମହାପ୍ରଭୁ କଷ୍ଟ ହେଲେ ତ କୃଷ୍ଣ ମିଳିବେ, ଏଇ ତ ନା ଆଉ କ'ଣ କିଛି ଅନୁଭୂତି ଅଛି କୁହ?
ଆଉ ଅନୁଭୂତି ବହୁତ ମୋର ଅଛି। ମୋ ଝିଅ ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ତାର ଭାଙ୍ଗି ଯାଇଥିଲା।
କେଡ଼େ ବଡ଼ ଝିଅଟେ?
ମୋର ମାନେ 9 କ୍ଲାସ୍ରେ ପଢ଼ୁଛି।
9 କ୍ଲାସରେ ପଢୁଛି, ଆକ୍ସିଡେଣ୍ଟ କେମିତି ହେଲା?
ଆକ୍ସିଡେଣ୍ଟ ସାଇକେଲରେ ଯାଉଥିଲା, ସାଇକେଲରେ ଯାଉଥିଲା, ପଛରୁ ଆସି ଗାଡ଼ିଟା ବାଡ଼େଇ ଦେଲା। ଓ ତାପରେ ଗୋଡ଼ରେ ଏବେ ବି ସେ ଫୁଲା ରହିଛି, ଫୁଲା ରହିଛି। କିନ୍ତୁ ଯାହା ହଉ ଛୋଟ ମେଡ଼ିକାଲ ହେଲେ ବି ସେ କାଳିଆ ଠାକୁର ସକାଶେ ମୋର ଝିଅର ଏବେ ଗୋଡ଼ଟା ଭଲ ଅଛି। ତଥାପି ଟିକେ ଫୁଲା ରହିଛି, ଆଉ ଡ୍ୟାନ୍ସ ଫ୍ୟାନ୍ସ କରୁଛି। ଆଉ
ତେବେ ଗୋଟେ କଥା ହେଉଛି, ସେ ସାଇକେଲ ଯାଉଥିଲା ତ କିଏ ମୋଟର ସାଇକେଲ ବାଡ଼େଇ ଦେଲାନି? କିଏ ବାଡ଼େଇ?
ମୋଟର ସାଇକେଲ ଆଉ
ଯିଏ ଯେମିତି ଗାଡ଼ି ମଟର ଚଲାଉଛ, ଆପଣମାନେ ବି ଦେଖନ୍ତୁ, ଛୋଟ ପିଲାମାନେ ଯେଉଁ ଯାଉଛନ୍ତି ତାଙ୍କୁ ଟିକେ ରାସ୍ତା ଛାଡ଼ିକି ଯିବ। ଛୁଆ ଗୁଡ଼ା ସାଇକେଲରେ ଯାଉଛନ୍ତି, ଆଉ ତାଙ୍କର କ'ଣ ବାହାଣ ଡାହାଣ, ତାକୁ ଆମେ ଜଗିଯିବା ଦରକାର। ପିଲା ଗୁଡ଼ା ମାଡ଼ ହେଲେ କେତେ ଅସୁବିଧା କହିଲେ। ହଉ ଯାଅ, ମହାପ୍ରଭୁ ସେ ଦୂରେଇ ଦେଇଛନ୍ତି। ଆଉ କ'ଣ ସମସ୍ତଙ୍କୁ କହିବ?
କିଛି ନାହିଁ, ଯେତେବେଳେ ବିପଦ ଆସିବ କେବଳ ପଦେ କହିବେ ଜୟ ଜଗନ୍ନାଥ।
ବଢ଼ିଆ ମନ୍ତ୍ରଟି ଧରିଛନ୍ତି। ଆଉ ଯେତେବେଳେ ବିପଦ ଆସିବ ଜୟ ଜଗନ୍ନାଥ, ଯେତେବେଳେ ଭାବିବ କ'ଣ କରିବି କ'ଣ କରିବି, ଜୟ ଜଗନ୍ନାଥ, ସେ ବାଟ ଦେଖେଇଦେବେ। ଦେଖ ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ମୁଁ ସବୁବେଳେ ନମିତା ବାବୁ ବହୁତ ଧନ୍ୟବାଦ, ଆପଣମାନେ ବି ଏ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ବହୁତ ଆପଣ।
ଆମେ କିଛି କରିନୁ, ସିଏ ଯାହା କ'ଣ ସେ ମହାପ୍ରଭୁଙ୍କ ସଂଯୋଗ, ଆମେ କିଛି ନୁହଁ, ସବୁ ମହାପ୍ରଭୁ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।
କୋଟି କୋଟି ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଯେଉଁମାନେ ଅଛନ୍ତି ଟିକେ ବି ଅପେକ୍ଷା କରିବାକୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ମଧ୍ୟ ଟିକେ ଭକ୍ତ ଅନୁଭୂତି କାର୍ଯ୍ୟରୁ ମାନେ ଟିକେ ଅପେକ୍ଷା କରିବା ପାଇଁ ଅନୁରୋଧ କରିବି, କାରଣ ମହାପ୍ରଭୁଙ୍କର ଭୋଗ ଆଳତୀ ଆରମ୍ଭ ହୋଇଗଲାଣି। ଆସନ୍ତୁ ବର୍ତ୍ତମାନ ଭୋଗ ଆଳତୀ ଟିକେ ଦେଖିବା, ତାପରେ ପୁଣି ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା, ଭକ୍ତମାନଙ୍କ ସହିତ ଅନୁଭୂତି ଦେବା। ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ।
ଜୟ ଜଗନ୍ନାଥ। ଭୋଗ ଆଳତୀ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଆପଣମାନେ ଦର୍ଶନ କରୁଥିଲେ ଭୋଗ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ। ଏବେ ଆସନ୍ତୁ ପୁଣି ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନା?
ମୋର ନାମ ହେଉଛି ଅଜିତ କୁମାର ଦାସ ମହାପାତ୍ର, ରାୟଗଡ଼ା ଜିଲ୍ଲା ଦୁର୍ଗୀ ଗ୍ରାମ।
ରାୟଗଡ଼ାରୁ ଅଜିତ ସାର୍, କ'ଣ ଅନୁଭୂତି ଅଛି?
ମୁଁ ଜଣେ ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ଜଣେ ନିତ୍ୟ ନୈତିକ ସେବାୟତ ରହିଛି ଆମର ରାୟଗଡ଼ା ଜିଲ୍ଲାରେ। ଥରେ ଆମର ଗତ ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମରେ ମୁଁ ପାଳିଆ ସେବାୟତ ଥିଲି। ପାଳିଆ ସେବାୟତରେ ମୋତେ ମହାପ୍ରଭୁଙ୍କର ପୋଡ଼ପିଠା ଦାୟିତ୍ୱ ଦିଆଯାଇଥିଲା। ସେ ପୋଡ଼ପିଠାରେ କ'ଣ ତ୍ରୁଟି ରହିଲା, କ'ଣ ମୋ ଦ୍ୱାରା ସେ ପ୍ରଭୁଙ୍କର କ'ଣ ଅଭାବ ଅସୁବିଧା ରହିଗଲା, ମୋ ଦ୍ୱାରା ସେ ପୋଡ଼ପିଠାଟି ପୁରା ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇପାରିଲା ନାହିଁ। ମୁଁ ଯେତେବେଳେ ଜାଣିଲି ଆଜି ଆମର ଏଇ ଯେଉଁ ମହାପ୍ରଭୁଙ୍କର ଭୋଗ ପାଇଁ ଯାହା ନିମିତ୍ତ ହେଉଛି, ସେ ଆଜି ଖରାପ ହେଇଯିବ ନିଶ୍ଚିତ। ବହୁତ ବଡ଼ ବଡ଼ ବଡ଼ିଆ ଆସିବେ, ପ୍ରଶାସନ ଆସିବ, ସମସ୍ତଙ୍କ ଗହଣକୁ ଏ ପ୍ରସାଦ ଯିବ। ଠାକୁରଙ୍କୁ ପାଇସାରିଲା ପରେ ମୁଁ ନିହାତି ଆଜି ଠାକୁରଙ୍କ ଦ୍ୱାରା ମୁଁ ଅପମାନିତ ହେବି। ମୁଁ ଯାଇକି ଠାକୁରଙ୍କ ପାଖରେ ଅଧିଆ ପଡ଼ିଲି, ପ୍ରଭୁ ଆଜି କ'ଣ ମୋ ଦ୍ୱାରା ଦୋଷ ରହିଲା, ଏତେ ବଡ଼ ଦଣ୍ଡ ଆଜି ମୋତେ ମିଳିବ? ମୁଁ ଜାଣିକି ପ୍ରଭୁଙ୍କ ପାଦରେ ବିନତି କଲି। ପୁଣି ମୋତେ ଜଣେ ସାହାଯ୍ୟ କଲେ, ସେ ଯାହା ତ ହେଇଛି କିଛି ଅସୁବିଧା ନାହିଁ, ଆଉ ଗୋଟେ କଦଳୀ ପତ୍ର ଦିଆଯାଉ, ଆଉ ଟିକେ ଘିଅ ପକାଯାଉ, ପୁଣି ଟିକେ ନିଆଁ ପକାଇ ଦେଇକି ଘୋଡ଼େଇ ଦିଅନ୍ତୁ, ସେ ନିହାତି ଭାବରେ ହେବ ନ ହେବ ସେ ପଛେ ବିଚାର ହେବ। ସେ ତାଙ୍କ କଥା ଅନୁସାରେ ମୁଁ ସେତିକି କରି ମୁଁ ଆଉ କାର୍ଯ୍ୟରେ ନିଲମ୍ବନ ରହିଲି। ମୁଁ ଆଉ ଯାତ୍ରାର କାର୍ଯ୍ୟକ୍ରମରେ ଦାୟିତ୍ୱ ନେଲିନି, ଘରକୁ ପଳେଇଲି। ଯେତେବେଳେ ପ୍ରଭୁଙ୍କ ପାଖକୁ ସେ ପିଠା ଗଲା, ପ୍ରଭୁଙ୍କ ପିଠା ଭୋଗ ହେଇସାରିଲା ପରେ ଠାକୁର ଯେତେବେଳେ ଦେଖିଦେଲେ, ଠାକୁର କ'ଣ ତିଆରି ହେଇଛି ଦେଖିଦେଲେ। ଯେତେବେଳେ ପ୍ରଭୁଙ୍କ ଭୋଗ ଲାଗିସାରିଛି, ସେ ସମ୍ପୂର୍ଣ୍ଣ ଭାବରେ ଉଚିତ ପ୍ରଭୁଙ୍କର ପୋଡ଼ପିଠା ତିଆରି ହେଇଯାଇଛି, ବହୁତ ଭଲ ଥିଲା। ସମସ୍ତଙ୍କ ଦ୍ୱାରା ମୁଁ ଶୁଣିଲି ଆଜିର ପୋଡ଼ପିଠାଟା ପୁରା ଉତ୍ତମ ରୂପରେ ତିଆରି ହେଇଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ମୁଁ କହୁଛି, ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ନିହାତି ପ୍ରଭୁ ଭାବର ଠାକୁର। ଯେତେ ଅସୁବିଧା ହେଉ, ଯେତେ ଅଭାବ ହେଉ, ପ୍ରଭୁଙ୍କ ଯଦି ହୃଦୟର ସହିତ ବିନତିର ସହିତ ଯଦି ଆମେ ପ୍ରଭୁଙ୍କ ପାଖରେ ଆମର ଗୁହାରି ଜଣେମା, ନିହାତି ପ୍ରଭୁ ସିଏ ତାର କାର୍ଯ୍ୟ ସମ୍ପାଦନ କରିବେ, କୌଣସି ଅଭାବ ଅସୁବିଧା ରହିବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ନିତ୍ୟାନ ଜୟ ଜଗନ୍ନାଥ ଟିଭି ଦେଖେ, ସମସ୍ତ କାର୍ଯ୍ୟକ୍ରମ ଆମର ପ୍ରାର୍ଥନା ଚ୍ୟାନେଲ।
ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ସୀତା ସାହୁ।
କୋଉଠୁ ଆସିଛନ୍ତି?
ବଳଗଣ୍ଡି।
କ'ଣ ରହିଛି ଅନୁଭୂତି?
ମୁଁ ଯାହା ଚାହିଁଛି ଜଗନ୍ନାଥ ତା ପୂର୍ଣ୍ଣ କରିଛନ୍ତି।
କ'ଣ ପୂର୍ଣ୍ଣ କରିଛନ୍ତି?
ଝିଅ ପୋଲିସ ଚାକିରି ପାଇଛି, ପୁଅ ବି ଚାକିରି ପାଇଛନ୍ତି, ସାନ ଝିଅ ବି ବାହାଘର ବି ଚାହିଁଥିଲି, ଜଗନ୍ନାଥ ମୋ ପୁଅ ଝିଅ ବି ବାହାଘର ବି ଠିକ୍ କରିଦେଇଛନ୍ତି। ମୋ ହାତରେ ଧନ ନାହିଁ, ସବୁ ଜଗତର ମାଲିକ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ନମିତା ଅଗ୍ରୱାଲ।
ବହୁତ ସୁନ୍ଦର କଥାଟିଏ ଆପଣ ଶୁଣିବାକୁ ପାଇଲେ। ସମସ୍ତେ କୂଳରେ ଲାଗିଛନ୍ତି, ସବୁ ମହାପ୍ରଭୁଙ୍କର। ଇଏ ଗୋଟିଏ କଥା।
ସଂସାର ସୁଖୀ ଥାଉ, ମୋ ପରିବାରକୁ ବି ସୁଖରେ ରଖନ୍ତୁ କାଳିଆ। ମୁଁ ଏତିକି ଚାହୁଁଛି, ତୋ ପାଦ ପଦ ତଳେ ମୋତେ କେମିତି ନେଇଯାଉ, ରଖନି। ମୋ ମନୋକାମନା ପୂର୍ଣ୍ଣ ହେଇଯାଇଛି। ମୋ ଯିବା ବେଳ ହେଲେ ଆଉ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ଆଉ ବଳଗଣ୍ଡିରେ ବା ଘର, ଶରଧା ବାଲିଆଡ଼ି କାହିଁ ଯାଉଛ? ତମର ମନ୍ଦିର ପାଖରେ, ଆହୁରି ପାଖ। ତମ ମା ତମ ଦୁଆରେ ପରା ରହିଯାଉଛି ମହାପ୍ରଭୁଙ୍କ ରଥ।
ମହାପ୍ରଭୁ ପୋଡ଼ ପିଠା ଖାଉଛନ୍ତି।
ଆଉ ତାହେଲେ ଦେଖିଲ ହେ ପୁଅ
ବି ଯାଏ ମହାପ୍ରଭୁଙ୍କ ରଥ ଯେତେବେଳେ ମହାପ୍ରଭୁ ଯାଆନ୍ତି ଗୁଣ୍ଡିଚା ମାଜଣା କରିବା ପାଇଁ, ମୁଁ ନାଚଣ ଦୁଆରଟି ସେଠି ବି ଅପେକ୍ଷା କରିଥାଏ। ତାଙ୍କର ନାକର ଗୁଣା ହଜିଗଲେ ମୁଁ ଦେଖିବାକୁ ଭାରି ଭଲ ପାଏ। ଆଉ ମୁଁ ମହା
ଖୋଜିକି ଦିଅ ନା?
ନାଇଁ, ଖୋଜିକିରି ମୁଁ କ'ଣ ଦେବି ଆଜ୍ଞା? ମୁଁ ତ ତଥାପି ଗଲେ ମୁଁ ଦେଖିଛି, ମୁଁ ଖୋଜେନି, ଭିଡ଼ରେ ପଳେଇ ଆସେ, ବହୁତ ଠେଲା ପେଲା।
ଖୋଜ ତ, ଖୋଜ ଟିକେ ନା।
ତାର କାଳିଆ ଲକ୍ଷ୍ୟ ରାଜାର ମଉଡ଼ମଣି।
ମଉଡ଼ମଣି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋର ନମିତ ଭଗବାନଙ୍କୁ ମୋର ଭାରି ଧନ୍ୟବାଦ। ମୋ ନାଁ ହେଲା ସୀତା ସାହୁ। ମୁଁ ବି ତାଙ୍କ ସ୍ୱାମୀକି ବି ବହୁତ ଧନ୍ୟବାଦ କରେ। ମୋଠୁ ସେ ବୟସରେ ସାନ ହେବେ।
ହଁ ହଉ, ସେ କାହାର ସାର୍ଟିଫିକେଟ, ବାର୍ଥ ସାର୍ଟିଫିକେଟ କିଏ କାହାର ଦେଖୁଛି, କଥା ସେଠି ନାହିଁ। ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା।
ହରପ୍ରିୟା ମିଶ୍ର ମୋନା, ଗଞ୍ଜାମ ଆସ୍କା ବ୍ଲକ।
ଗଞ୍ଜାମ ଆସ୍କାରୁ ଆସିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି ମା?
ଅନୁଭୂତି କଲେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ଭଗବାନଙ୍କ ପାଖରେ ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ଗତ 4 ମାସ, 4-6 ମାସ ତଳେ ମୋର ଗୋଡ଼ ଦୁଇଟା ଯାକ ଅକର୍ମଣ୍ୟ ହେଇଯାଇଥିଲା। ମୁଁ ଟୋଟାଲି ଚାଲି ହିଁ ପାରୁନଥିଲି। କିନ୍ତୁ ଭଗବାନଙ୍କୁ ଗୋଟିଏ ପ୍ରାର୍ଥନା କଲି, ଭଗବାନ ମୋର ଗୋଡ଼ ଦୁଇଟା ଭଲ କେମିତି କରିଦିଅନ୍ତୁ। ମୁଁ ଯେହେତୁ ଜବ୍ରେ ବି ଅଛି, ତେଣୁ ଦୁଇଟା ଯାକ କାମ ମୋର ଅଚଳ ହେଇଗଲେ, ଘରର କାମ ଏପଟେ ସେପଟେ ଜବ୍ରେ କାମ, ତ ବହୁତ ଇଏ ହେଇକି ଥିଲି। ଭଗବାନଙ୍କ ଉପରେ କିନ୍ତୁ ଭରସା ଯଥେଷ୍ଟ ଅଛି। ତେଣୁକରି ଗୋଟେ ପଦ ଖାଲି କହିଲି, ଭଗବାନ ମୋର ଗୋଡ଼ ଦୁଇଟା କେମିତି ଭଲ କରିଦିଅନ୍ତୁ, ଆପଣ 22 ପାଉଛରେ ଯାଇ ଗଡ଼ିକି ଆସିବି। ତ ସେଇ ଗୋଟେ 8-10 ଦିନ ପରେ ସାଙ୍ଗେ ସାଙ୍ଗେ ମୋର ଗୋଡ଼ ଭଲ ହେଇଯାଇଥିଲା। ଆମେ ଗତାଥର ଆସିଥିଲୁ, ଆମେ ଅନୁଭୂତିରେ ମୁଁ କହିପାରିନଥିଲି, ମୋର ବହୁତ ଇଚ୍ଛା ଥିଲା, ଆଉ ସେଇ ଇଚ୍ଛାଟା ବି ଏବେ ପୂରଣ ହେଇଗଲା, ଆଉ ଭଗବାନଙ୍କ ଦର୍ଶନ ବି ହେଇଗଲା, ବହୁତ ଭଲ ହେଲା। ନିହାତି ଆଉ ଗୋଟେ କଥା ନିଶ୍ଚୟ କହିବି, ପରିବାରରେ ଆମର ଯେତେ ଅସୁବିଧା ହଉ, ଗଣ୍ଡଗୋଳ ହଉ, ମାଳ ଅଶାନ୍ତି ହଉ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆମର ସ୍ନେହ ଶ୍ରଦ୍ଧାଟା ସେଇ ଅଳ୍ପ ସମୟ ଭିତରେ ପୁଣି ଆଉଥରେ ମିଶିଯାଏ। ସେଇଟା ହେଉଛି ସବୁଠୁ ବଡ଼। ମା ଜବ୍ ମୋର ହେଲ୍ଥ ଡିପାର୍ଟମେଣ୍ଟରେ ଅଛି, ସେଇଠୁ ଆମର ଘରଠୁ ଗୋଟେ 10-15 କିଲୋମିଟର ଭିତରେ।
ଜବ୍ କୋଉଠି କରୁଛନ୍ତି? ବଢିଆ ଜାଗା, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ। ଆଉ କ'ଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭଲ। ହଁ, ଆଚ୍ଛା, ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କ ପାଖରେ ଗୋଟେ ଗୁହାରି ଖାଲି, ସମସ୍ତେ କେମିତି ଭଗବାନଙ୍କର ଆଶୀର୍ବାଦ ତ ସମସ୍ତେ ଭଲରେ ଅଛନ୍ତି। ସଂସାରର ଦୁଃଖ ସୁଖ ସବୁ ସିଏ ହିଁ ବୁଝୁଛନ୍ତି, ତାଙ୍କରି ଭରସାରେ ସଂସାର ଚାଲିଛି, ତାଙ୍କର ଆଶୀର୍ବାଦରୁ ଚାଲିଛି। କେବଳ ଗୋଟିଏ କଥା ସମସ୍ତେ କରନ୍ତୁ, ଜୟ ଜଗନ୍ନାଥ। ଗୋଟେ ପଦ କହିଦେଲେ।
ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସବୁଦିନ ଦେଖେ ମୁଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ପିଲାମାନେ ବି ଆମର ସମସ୍ତେ ଠାକୁରଙ୍କ ଉପରେ ଆଶ୍ରିତ, ବିଶ୍ୱାସ ସମସ୍ତଙ୍କ।
ଈଶ୍ୱର ପ୍ରେମରେ ଅନୁପ୍ରାଣିତ, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
জয় জগন্নাথ, নমস্কার। আমি কলকাতা থেকে এসেছি, কলকাতা সোদপুর থেকে।
আপনার নামটা কি?
আমার নাম সুনন্দা রায়।
সুনন্দা রায়। কি আজকে দর্শন কেন হচ্ছে?
আজকে দর্শন করলাম প্রভুকে। হ্যাঁ, খুব সুন্দর দর্শন করেছি। আমি আবারও আসবো, কালকে এসে।
আবার আসবে? কতবার হয়েছে?
আমার এটা নিয়ে প্রায় 8-10 বার।
প্রায় 8-10 বার। আচ্ছা।
কম না। হ্যাঁ, তো আবারও আমি আসবো। আবার এর মধ্যে এখন আরো দুদিন আছে, দুদিনের মধ্যে আবার প্রভুকে দর্শন করতে আসবো।
আজকে তো তাড়াতাড়ি অত না হয় না?
না না না,
ভালো দর্শন হয়, দারুণ।
খুব ভালো দর্শন করেছি। আমি যতবারই আসি না কেন প্রভুর আশীর্বাদে আমি খুব ভালো দর্শন করি। হ্যাঁ, আর সবথেকে বড় কথা
আপনার কিছু অনুভূতি আছে?
সেটা আমার জীবনে মানে প্রভুকে আমি যখন ডেকেছি, জগন্নাথ মহাপ্রভুর কাছে আমি তখনই সাড়া পেয়েছি, তখনই তারা কৃপা লাভ করেছি। আমি আমার মেয়ে 5 বছর এখন বয়স, সে কথা বলতো না, মানে লেট স্পিচ। তো আমি মহাপ্রভুকে বাড়ির থেকে বসে বসে ডেকে আমি সবসময় তার আরাধনা করে আমার মেয়ে এখন কথা বলে, ভালো কথা বলে, সুন্দর মানে ভাবে স্কুলে পড়াশোনা করে। আমার মা ক্যান্সারে আক্রান্ত হয়েছিলেন, তার মানে সে এখন সুস্থ, 1 বছর ধরে সংসারের সমস্ত কাজ করে, ঠিক আছে। সেই মানসিক পুজো দিতেই আমি আজকে এসেছি। তো মহাপ্রভুর অনেক কৃপা। আমি সবার কাছে একটাই কথা বলবো যে মহাপ্রভুর উপর ভরসা রেখে, জগন্নাথের উপর ভরসা রেখে অন্তর থেকে তাকে ডাকলে নিশ্চয়ই সাড়া পাওয়া যায়। আমি প্রত্যেকবার এসে একটাই কথা বলে যে আমি যেন আবার আসতে পারি।
আপনার একটা ইয়ে যে জয় জগন্নাথ টিভি আছে, জানে আর জানে?
জানতাম না, এই প্রথম এসে জয় জগন্নাথ টিভিতে এই প্রথম এলাম, তো জানতে পারলাম যে এখানে টিভি চ্যানেলের একটা
যাবে, দেখবে কি আপনার যে জয় জগন্নাথ টিভি, তার মধ্যে যেটা দ্বারফিটা হয়, ধ্বজা বাঁধা যায় উপরটাকে, এই সবাই পুরো নীতিকান্তি সবাই দেখতে পাবে।
ফেসবুক পেজে দেখি সব সময়, প্রত্যেকদিন সকালে যে একটা প্রথম প্রভুর একটা দর্শন করানো হয় এখান থেকে, সেটা আমি প্রত্যেক দিন সকালবেলা দেখি এবং পেজটাকে আমি মানে ফেসবুক পেজটাকে আমি প্রত্যেক দিন শেয়ার করি, চেষ্টা করি। প্রত্যেক দিন হয়তো পারি না, কিন্তু
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନାଁ କହିଲେ?
ଜୟ ଜଗନ୍ନାଥ, ନମସ୍କାର। ସବିତା ଆନନ୍ଦ, ମୁଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ଆମର ଗୁଡାରୀ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁମତି ସାର୍ ଆମର ବହୁତ କିଛି ଅଛି, କିନ୍ତୁ ଆଜିକାଲିର ଭିତରେ ଅନୁମତିଟା ମୁଇଁ କହିବାକୁ ଚାହୁଁଛି। ଆମେ କୁମ୍ଭମେଳାକୁ ଆସିଥିଲୁ, ଆମର ଆସିବାର ପ୍ଲାନ୍ କିଛି ନଥିଲା। ଆମର ଆସିବା ପ୍ଲାନ୍ କିଛି ନଥିଲା। ହଠାତ୍ ଆମେ ବାହାରିଲୁ। ଆମେ ଟ୍ରେନରେ ବାହାରିକି ଆସିକି କୁମ୍ଭମେଳାରେ ରାୟପୁରରେ ପହଞ୍ଚିଲୁ। ଗାଡ଼ି କରିକି ଆମେ ଗଲୁ କୁମ୍ଭମେଳାକୁ। ବହୁତ ଲୋକ ସେଠି, କିଛି ହେଲାନି। ଆମର ପୁରୀ ଆସିବାର କିଛି ପ୍ଲାନ୍ ନଥିଲା। ହଠାତ୍ ଆମେ ସେଠି ପ୍ଲାନ୍ ଚେଞ୍ଜ କରିଦେଲୁ ସାଙ୍ଗେ। ଆମର ଟ୍ରେନ୍ ଫେଲ୍ କରିକିରି, ଆମର 12ଟା ବେଳେ ଟ୍ରେନ୍ ଥିଲା। ଆମେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ଆମେ କହିଲୁ, ଆମକୁ ଜଗନ୍ନାଥଙ୍କର ଚନ୍ଦନ ବାସ୍ନା ମୁଁ ଜଗନ୍ନାଥଙ୍କୁ ବେଶୀ ବିଶ୍ୱାସ କରେ। ଜଗନ୍ନାଥଙ୍କର ଯେତେବେଳେ ମୁଁ ତାଙ୍କ ନାଁ ଧରିବି, ମୋ ପାଖକୁ ଗୋଟେ ଚନ୍ଦନ ବାସ୍ନା ଆସେ। ମୁଁ ଯେତେ ଅବିଶ୍ୱାସ, ଯେତେ ଯାହା ମୋର କଷ୍ଟ ଦୂର କରିଦିଅନ୍ତି ତାଙ୍କେ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି?
ହଁ, କାଲି ଦର୍ଶନ କଲୁ। କାଲି ହଠାତ୍ ଆସି ପହଞ୍ଚିଲୁ ଆସିକି।
କାଲି ଦର୍ଶନ କଲେ, କାଲି ରାତିରେ। ଆଜି ଦର୍ଶନ କରିସାରିଲେ ନା
ନା, ଦର୍ଶନ କରିନୁ, ଏବେ ଯିବୁ ଦର୍ଶନ।
ଯାଆନ୍ତୁ, ଦର୍ଶନ କରିବେ, ମହାପ୍ରଭୁ ମୁଣ୍ଡିଆ ମାରିବେ, ଘରକୁ ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ରଥ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ।
କ'ଣ ରହିଛି ଅନୁଭୂତି?
ମୋର ଦୁଇ ପୁଅ ଗୋଟେ ଝିଅ। ମୋର ଦୁଇ ପୁଅ ଗୋଟେ ଝିଅ। ଝିଅର ଦେହ ଖରାପରେ ଝିଅଟା ଚାଲିଗଲା। ମୁଁ ଘର ବାନ୍ଧିବା ପାଇଁ ଜଗନ୍ନାଥଙ୍କୁ ଡାକିକି ପ୍ରତିଷ୍ଠା ଆରମ୍ଭ କରିଥିଲି। ଘର ତିଆରି କରିବା ପରେ ଘରଟା ନିର୍ମାଣ ହେଉନଥିଲା। ସେଥିରେ ଜଗନ୍ନାଥଙ୍କୁ କହିଲି, ମୋ ପିଲାମାନଙ୍କୁ ଆଗକୁ କିଏ ନାହିଁ, ପଛକୁ କିଏ ନାହିଁ, ସାଥିରେ ଭାଇ ଭଳିଆ ରହିକି ମୋର ଘର ନିର୍ମାଣ କରିବ ବୋଲି କହିଲି। ଘରଟା ଅଧା ଅଧାରେ ରହିଗଲା। ବାପା ବି ଚାଲିଗଲେ, ଝିଅଟା ଚାଲିଗଲା। ସବୁ କଥା ସବୁବେଳେ ଜଗନ୍ନାଥଙ୍କୁ ମୁଁ ଡାକୁଛି, ମୋ ପରିବାରକୁ କେମିତି ଭଲ ରଖ, ମୋ ପିଲାମାନଙ୍କୁ ଘଣ୍ଟେ ଘୋଡ଼ି ରଖ। ସାନ ପୁଅଟାର ଦେହ ସବୁବେଳେ ଅସୁସ୍ଥ ରହୁଛି। ଜଗନ୍ନାଥ ତୁମେ ଏକା ସାହା ହୁଅ ମୋ ପିଲାମାନଙ୍କୁ, ଆଗରେ ପଛରେ ଭାଇ ଭଳିଆ ଠିଆ ହେଇ। ଏବେ ବି ଘର କାମଟା ଅଧା ରହିଛି। ଜଗନ୍ନାଥଙ୍କ ଉପରେ ମୋର ଭରସା ଅଛି।
ଏମିତି ଭରସା ରଖିଥାନ୍ତୁ, ଘର କାମ ନିଶ୍ଚୟ ପୁରା ହବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁବେ ନା କହିଲେ?
ନା, ଗାୟତ୍ରୀ, ଗାୟତ୍ରୀ ଖଣ୍ଡା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି ଗାୟତ୍ରୀ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଜୟ ଜଗନ୍ନାଥ। ଅନୁଭୂତି ତ ବହୁତ ଅଛି ମୋର। ପ୍ରତି ମୁହୂର୍ତ୍ତରେ ମୋ ଜଗା ମୋ ସାଥିରେ ଅଛନ୍ତି। ମୁଁ ଏମିତି ବାଲେଶ୍ୱର ମୋ ଘର, ବାଲେଶ୍ୱର ବାଣ୍ଠିଆ ଜଗନ୍ନାଥ ମନ୍ଦିର ଅଛି। ମୁଁ ସେଇଠି ସବୁଦିନ ଜଗାଙ୍କର ଫୁଲ, ଗୋଟେ ଅନୁଭୂତି କହୁଛି ଯେ ଜଗାଙ୍କର ନାକଚଣା ବନାଇ ସେଇଠି ଫୁଲହାର ନାକଚଣା ସେଇଠି ବନାଇ ସବୁଦିନ। ଦିନେ ଏମିତି ନାକଚଣା ବନେଇକି ତାଙ୍କର ଗୋଟେ ଫୁଲ ପ୍ରଭୁଙ୍କର ଖସିଲା, ମୁଁ ବାନ୍ଧିକି ଯାଇଛି। ଘର କାମ ଚାଲିଥିଲା ସେଠି, ନୂଆ ଘର ତିଆରି ହେଉଛି, ଘର କାମ ଚାଲିଥିଲା। ମୁଁ ଯାଇ ପହଞ୍ଚିଛି। ଟିକେ ଦୁଃଖ, ବହୁତ ଦୁଃଖ ଭିତରେ, ସ୍ୱାମୀ ବି ନାହାନ୍ତି, ଜଗା ହିଁ ସବୁ କିଛି। ଆଉ ମୁଁ ମିଶିକି ମିସ୍ତ୍ରୀମାନଙ୍କ ସହିତ ମୁଁ କାମ କରତେ ଲାଗିଗଲି, ଖାଇନଥିଲି। ତାପରେ ମୁଁ କାମ କରୁଥାଏ, ମୁଁ ପୁଅ ଆଉ ମିସ୍ତ୍ରୀ ସହିତ ମୁଁ ବି କାମରେ ଲାଗିଗଲି। କାମ କରୁ କରୁ କ'ଣ ହେଲା, ହଠାତ୍ ପୁରା ମୁଣ୍ଡ ବୁଲେଇ ଦେଇକି ପୁରା କ'ଣ ହେଇଗଲା ଯେ ମୁଁ ହେ ପ୍ରଭୁ କହିକି ପଡ଼ିଯାଇଛି। ମୁଁ କହିଲି ମୋ ପୁଅକୁ, ପୁଅ ବା ମୋତେ ଧ ଧ କହି ହେ ପ୍ରଭୁ କହିକି ପଡ଼ିଯାଇଛି ଯେ ସେ ମୋର ଜୀବନ, ସେମାନେ କହୁଛନ୍ତି ବହୁତ କିଛି ହେଇଗଲାଣି, ସେମାନେ କାନ୍ଦୁଛନ୍ତି, ମୋ ଜୀବନ ଚାଲିଯାଇଛି ଯେମିତି ସେମାନେ କହୁଛନ୍ତି। କିନ୍ତୁ ମୁଁ ଦେଖୁଛି, ମୁଁ ଯେ କହିଦେଇଛି, ମୁଁ ଯୋଉ କହିଦେଇଛି ଯେ ହେ ପ୍ରଭୁ ରକ୍ଷା କର, ମୁଁ ଯୋଉ ହେ ପ୍ରଭୁ କହିଛି, ମୁଁ ଦେଖୁଛି ମୁଁ ଚାଲିଛି ପୁରା ଆକାଶ ମାର୍ଗରେ ଚାଲିଛି, ପୁରା ବହୁତ ଉପରୁ ଚାଲିଗଲେଣି। ମୁଁ ଚାଲିଛି, ମୋ ଜଗା ମୋ ସହିତ ଚାଲୁଛନ୍ତି। ମୁଁ ଯେତେ ଉପରୁ ଚାଲିଛି, ଜଗା ମୋତେ ଚାଲୁଛନ୍ତି। ମୁଁ ପୁରା ଯେମିତି ସୁନେଲି ସୁନେଲି ଦେଖାଯାଉଛି, ସେଇଠି ଜଗା ମୋତେ ଧରି ନେଲେ। ମୁଁ ପୁରା ଧରି ନେଲେ ଯୋଉ ମୁଁ ଏଠି ଉଠି ପଡ଼ିଲି, ମୋର ପାଣି ଛିଟିଲେ, ମୁଁ ଓ କହିକି ଏମିତି। ସେମାନେ ସେତେବେଳକୁ କାନ୍ଦିକି ଆଉ ମାନେ କହିଲେ ମା ଚାଲି ଯାଇଛି। କିନ୍ତୁ ମୁଁ ଦେଖିଛି ଯେ ମୁଁ ନିଜେ ପୁରା ଆକାଶ, ଅଧା ଆକାଶରୁ ମୁଁ ଫେରି ଆସିଲି ପୁରା। ମୁଁ ଜଗା ମୋତେ ଧରି ନେଇଛନ୍ତି।
ଜଗା ମତେ ଉଦ୍ଧାର କରି ନେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ନନା, ଆପଣଙ୍କୁ ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମହାପ୍ରଭୁ ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଆମେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରୁ। ନା କହିଲେ?
ମାନସୀ ପ୍ରଧାନ, ମାନସୀ ପ୍ରଧାନ, ତାଲଚେରରୁ ଆସିଛି, ମା ହିଙ୍ଗୁଳା ପୀଠରୁ। ତାଲଚେର।
ମା ହିଙ୍ଗୁଳା ପିଠା ତାଲଚେର ନା? ହିଙ୍ଗୁଳ ମାନେ ହିଙ୍ଗୁଳା ପୀଠରୁ ଆସିଛନ୍ତି ନା? ତାଳଚେରର ରହିଲୁ ମାତ ହିଙ୍ଗୁଳାଇ। କ'ଣ ଅନୁଭୂତି ଅଛି?
ମୁଁ ତ ସବୁ ମାନେ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ମୋର ଅନୁଭୂତି ପ୍ରଭୁ। ମାନେ ଏମିତିକି ମୋର ପଇସା ନଥିବ ଖାଇବା ପାଇଁ, ମାନେ ଭାବୁଥିବି କି କିଛି ନାହିଁ ପ୍ରଭୁ। କାଳିଆ ବଡ଼ ଗୋଟେ ଫଟୋ ଲଗେଇଛି ମୋ ଘରେ, ଜଗନ୍ନାଥଙ୍କର ଗୋଟେ ବଡ଼ ଫଟୋ ଲଗେଇଛି। ମୁଁ ଖାଲି ତାକୁ ମୁଣ୍ଡିଆ ମାରିଦେବି, ପ୍ରଭୁ ମୋ ପାଖରେ ତ କିଛି ପଇସା ନାହିଁ, ମୁଁ ଗାଡ଼ିରେ ତେଲ ପକେଇବି କି ଖାଇବି କେମିତି? ମାନେ ହଠାତ୍ କି ମୁଁ ବହି ଥାକ ହଉ, ଲୁଗା ର୍ୟାକ୍ ହଉ ଆଡ଼େଇ ଦେବି, ଯେମିତି ହେଲେ 500 ଟଙ୍କାଟେ ପାଇଯିବି। ଆଉ ଗୋଟେ ବଡ଼ ଅନୁଭୂତି ହେଲା, ମାନେ ମୋ ଛୁଆଟି ବାପା ଚାଲିଗଲା, ଷଷ୍ଠ କ୍ଲାସ୍ ପଢ଼ୁଥିଲା, ବାପା ଚାଲିଗଲା, ତାକୁ ବାଳିବି ପୋଷିବି କେମିତି? ଭଗବାନ ମୋତେ ଯୋଉଠି ହେଲେ ଦାନା ପାଣି ଖଣ୍ଡେ ଦିଅ। ତ ଭଲ ଆଦିତ୍ୟ ବିର୍ଲା କମ୍ପାନୀରେ ଭଲ ମୋତେ ଜବ୍ ଖଣ୍ଡେ ମିଳିଗଲା ଡାଟା ଏଣ୍ଟ୍ରି ଭାବରେ, ସେଇଟା ଗଲା।
ତାପରେ ଛୁଆଟି ମୋର ପାଠ ପଢ଼ିଲି, ଦଶମ ପଢ଼ିଲା, ଡିପ୍ଲୋମା ପଢ଼ିଲା। ହେ ପ୍ରଭୁ, ମୋତେ ତମ ଦୟାରୁ କିନ୍ତୁ ତାକୁ ଚାକିରି ଖଣ୍ଡିଏ ଲଗେଇ ଦିଅ। ପାଠ ସରୁ ସରୁ ମୋ ପୁଅ କ୍ୟାମ୍ପସ୍ ପାଇଗଲା ପ୍ରଭୁ। ମୁଁ ତାକୁ ଦର୍ଶନ କରିବା ପାଇଁ ଆସିଛି ପ୍ରଭୁ। ମୋ ମାନସିକ ପୂରଣ ହେଇଗଲା, ମୋ ଛୁଆକୁ ଧରିକି ଆସିଛି।
ମହାପ୍ରଭୁ ମାନସିକ ପୂର୍ଣ୍ଣ କରିସାରିଲା ପରେ ଭକ୍ତର ହୃଦୟ କେମିତି ତାଙ୍କ କଥାରେ ଆନ୍ଦୋଳିତ ହେଇଯାଏ ଆଉ କେତେ ଉଦ୍ବେଗର ସହିତ ସେ ବର୍ଣ୍ଣନା କରୁଛନ୍ତି, ଏକଥା ବି ଆପଣ ଅନୁଭବ କରୁଛନ୍ତି। କାରଣ ଗୋଟେ
ପରିବାର ଧରିକି ସବୁ ଆସିଛି। ମୋ ଛୁଆ ଚାକିରି ପାଇଗଲା ତାଙ୍କ ଦୟାରୁ। ମୁଁ କିଛି ହାତ ଗୋଡ଼ ଲାଗିନି ମୋର କିଛି। ମୁଁ ତାକୁ ପୁରା ବିଶ୍ୱାସ, ମୋ ପ୍ରତି ସମୟରେ, ପ୍ରତି କ୍ଷଣରେ, ମୋର ମୁହୂର୍ତ୍ତରେ ମୋ କାଳିଆ ମୋ ପାଖରେ ଅଛି। ଜୟ ଜଗନ୍ନାଥ।
ପୁଅଟି କେତେ ବର୍ଷ ରହିଥିଲା ବାବା ଚାଲିଯାଇଥିଲେ? ପୁଅ କେତେ ବର୍ଷ ରହିଥିଲା ବାବା ଚାଲି?
ପଢୁଥିଲେ।
ଷଷ୍ଠ ପଢୁଥିଲା। ବାସ୍ତବରେ ଗୋଟେ ମା ପକ୍ଷରେ କେମିତି ବିତିଥିବ ଆଉ କେମିତି ସେ ସନ୍ତାନକୁ ପାଳିଥିବ, ସେ କଥା ଅନୁଭବୀ ବି ଜାଣିବେ ବାସ୍ତବ କଥା। ଆଉ ତା ସେ ମୂଳରେ ମହାପ୍ରଭୁ ହିଁ ଏକମାତ୍ର ଶ୍ରେୟ, ବାସ୍ତବରେ କେହି ନାହାନ୍ତି। ଆଉ ତାକୁ ତା ଗୋଡ଼ରେ ଠିଆ କରେଇବା ଏ ମା ପକ୍ଷରେ କେମିତି ସେ ମଣିଷ ଗଢ଼େ ପରିବାର, ଏହା ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ଆଉ କ'ଣ ବାର୍ତ୍ତା ଦେବେ ସମସ୍ତେ?
କିଛି ନାହିଁ, ଖାଲି ଜଗନ୍ନାଥଙ୍କୁ ଦିନ ରାତି ଡାକନ୍ତୁ, ତାଙ୍କୁ ଡାକନ୍ତୁ, ସେ ସବୁ ଉଦ୍ଧାର କରିଦବ, ସବୁ ବିପଦରୁ ଦୂର କରିଦବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ।
ବହୁତ ବହୁତ ଧନ୍ୟବାଦ। ଏଇ ବିଶ୍ୱାସ ଭାବ ଆପଣଙ୍କର ସଦାବେଳେ ରହିଥାଉ, ପିଲାମାନେ ସେଇଥିରେ ଅନୁପ୍ରାଣିତ ହୋଇଥାନ୍ତୁ। ଦେଖିବେ ସବୁ ଦୁଃଖ ଦୂରେଇ ଗଲାଣି। ମହାପ୍ରଭୁ ଏଥର ଆପଣମାନଙ୍କୁ ଖାଲି ଖୁସିର ଭଣ୍ଡାର ସ୍ୱାଗତ କରିବା ପାଇଁ ଚାହିଁକି ବସିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସୁବ୍ରରେଖା ଚାନ୍ଦ, କଳାହାଣ୍ଡି ଭବାନୀପାଟଣାରୁ।
କ'ଣ ରହିଛି ଅନୁଭୂତି?
ହଁ, ନୀଳାଚଳ ନିବାସାୟ ନିତ୍ୟଂ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଇତି। ମୋର ଝିଅର ଦେହ 2022ରେ ବହୁତ ଖରାପ ଥିଲା। ତାକୁ 7 ଦିନ ଆଇସିୟୁରେ, ଭୁବନେଶ୍ୱର ଆଇସିୟୁରେ ରଖା ହେଲା। ହଁ, ଆଇସିୟୁରେ ରଖା ହେଇଗଲେ 7 ଦିନ ଆଇସିୟୁରେ ରଖ, ତାକୁ ସାଲାଇନରେ ଖାଲି ଦିଆହେଲା। ତାପରେ ମୋର ଝିଅ, ମୁଁ ଖାଲି ଜଗନ୍ନାଥ ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ, ମୋ କାଳିଆ ଚକାଡୋଳା, ତୁ ଏକା ରକ୍ଷା କରିବୁ ମୋ ଝିଅକୁ ବୋଲି ଡାକିକି ତା ନାଁରେ ପତାକା ବାନ୍ଧିଲି। ସତ୍ୟନାରାୟଣ ମହାପ୍ରଭୁ ପାଖରେ ସତ୍ୟନାରାୟଣ ପୂଜା କରି କରି ତାକୁ ଉଦ୍ଧାର କଲେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ।
ମହାପ୍ରଭୁ ଉଦ୍ଧାର କଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
କାଳିଆ ଚକାଡୋଳା ତାଙ୍କର ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ ମା?
ସମସ୍ତ ସବୁଦିନ ଜଗନ୍ନାଥ ଟିଭି ଦେଖେ। ମହାପ୍ରଭୁ ଭଗବାନ କାଳିଆ ଚକାଡୋଳା ସେ ଏକା ସମସ୍ତଙ୍କୁ ସାହା ଭରସା କରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଦ୍ୱାରଫିଟା ଠାରୁ ଏଯାବତ୍ ଯାହା ସବୁ ନୀତିକାନ୍ତି ଚାଲିଥିଲା, ଯାହା ଆମେ ଦର୍ଶନ କରିବାରୁ ଯେଉଁମାନେ ବଞ୍ଚିତ ରହିଛନ୍ତି, ସେମାନେ ଆଉ ଥରେ ଦେଖିପାରିବେ। କେମିତି ନା ଜୟ ଜଗନ୍ନାଥ ଟିଭିରେ ପୁନର୍ପ୍ରସାରଣ ମାଧ୍ୟମରେ ବା ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏଥର ପୁନଃ ପ୍ରସାରଣ ଆପଣ ଦେଖନ୍ତୁ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ବାପା ମାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।